ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଆମ୍ବ ଖାଇବାର ଉପକାରିତା ବିଷୟରେ। ଏମିତି ତ ସମସ୍ତଙ୍କୁ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ଏବେ ବି ତ ଖରାଦିନ ଆସିଗଲାଣି, ଯେଉଁଥିରେ କି ଆପଣମାନେ ବହୁତ ଆମ୍ବ ଖାଇବେ। ତାହେଲେ ଚାଲନ୍ତୁ ଜାଣିବା ଏହି ଆମ୍ବ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ଯଦି ଆପଣ ନିୟମିତ ଆମ୍ବ ଖାଆନ୍ତି, ତାହେଲେ ଏହା ଆପଣଙ୍କ ଶରୀରରେ ଅନେକ ପ୍ରକାରର କ୍ୟାନ୍ସରକୁ ଦୂର କରିଥାଏ। ଆମ୍ବରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଥାଏ, ଯାହାକି ଆମ ଶରୀରର ବିଭିନ୍ନ ପ୍ରକାରର କ୍ୟାନ୍ସରକୁ ଦୂର କରେ। ଆମ୍ବରେ ଅଧିକ ପରିମାଣର ଭିଟାମିନ୍ ସି ଓ ଫାଇବର ଥାଏ, ଯାହାକି ଆମ ଶରୀରର କୋଲେଷ୍ଟ୍ରଲ ଲେବୁଲକୁ ମଧ୍ୟ କମ୍ କରେ। ଆମ୍ବରେ ଅଧିକ ପରିମାଣର ପୋଟାସିୟମ ଓ ମ୍ୟାଗ୍ନେସିୟମ ଥାଏ, ଯାହା ଆମ ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ସେଥିପାଇଁ ଆମ ହାର୍ଟ ଜନିତ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଦୂର ହୁଏ। ଆମ୍ବ ଖାଇବା ଦ୍ୱାରା ଆମ ଆଖି ମଧ୍ୟ ଡ୍ରାଏ ହୁଏନି ଏବଂ ଆମ ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଆମ୍ବ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ, ଯାହାଫଳରେ କି ଆମ ଶରୀରରେ ଅନେକ ପ୍ରକାରର ରୋଗ ମଧ୍ୟ ହୋଇନଥାଏ। ଆମ୍ବ ଜୁସ୍ ପିଇବା ଦ୍ୱାରା ଖରାଦିନେ ଲୁରୁ ମଧ୍ୟ ଏହା ଆମକୁ ରକ୍ଷା କରିଥାଏ। ଆମ୍ବ ଯେପରି ଉପକାରୀ, ସେପରି ଆମ୍ବ ପତ୍ର ମଧ୍ୟ ଆହୁରି ଉପକାରୀ। ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ଯଦି ଆମ୍ବ ପତ୍ରକୁ ଛାଇରେ ଶୁଖାଇ ତାର ଗୋଟେ ପାଉଡର କରିଦେବେ ଏବଂ ସେହି ପାଉଡରକୁ ପ୍ରତିଦିନ 25 ଗ୍ରାମ ଲେଖା ଖାଆନ୍ତି, ତାହେଲେ ସେମାନଙ୍କ ଡାଇବେଟିସ୍ ବହୁତ କଣ୍ଟ୍ରୋଲରେ ରହିଥାଏ। ପ୍ରତିଦିନ ଯଦି ଆପଣ ଗୋଟେ ଗ୍ଲାସ୍ ଆମ୍ବ ଜୁସ୍ ପିଅନ୍ତି, ତାହେଲେ ଏହା ଆପଣଙ୍କ ଶରୀରରେ ରକ୍ତ ମଧ୍ୟ ସୃଷ୍ଟି କରେ। ଯେଉଁମାନେ ଆନିମିଆ ରୋଗୀ, ସେମାନେ ମଧ୍ୟ ପ୍ରତିଦିନ ଆମ୍ବ ଖାଇବା କଥା। ଆମ୍ବ ଖାଇବା ଦ୍ୱାରା ଆମ ଶରୀରର ଓଜନ ମଧ୍ୟ ବଢ଼ିଥାଏ। ଯେଉଁମାନେ ନିଜର କମ୍ ଓଜନ ଯୋଗୁଁ ଚିନ୍ତିତ, ସେମାନେ ଯଦି ପ୍ରତିଦିନ 2 3ଟି ଆମ୍ବ ଖାଇ ତାପରେ କ୍ଷୀର ପିଅନ୍ତି, ତାହେଲେ ସେମାନଙ୍କର ଓଜନ ମଧ୍ୟ ଶୀଘ୍ର ବଢ଼ିଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଆମ୍ବ ଖାଇବା ଦ୍ୱାରା ଆମକୁ କ'ଣ ସବୁ ଉପକାର ମିଳେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।